ଗଛଟିଏ ନ ରହିଲେ ଏ ସୃଷ୍ଟିର ବିପର୍ଯ୍ୟୟ ଘଟିବ। ସେଥିପାଇଁ ଏଇ ଜଗନ୍ନାଥଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ସମସ୍ତଙ୍କ ମନରେ ସଦ୍ବୁଦ୍ଧି ଦିଅନ୍ତୁ, ଗୋଟେ ଗୋଟେ ଗଛ ଯାଇକି ଲଗାନ୍ତୁ।
ବଡ଼ଦାଣ୍ଡରେ ଆଜି ସଚେତନତାର ବାର୍ତ୍ତା ଆସିଛନ୍ତି ଗଛ ପ୍ରେମୀ। ଯାଜପୁର ଅଞ୍ଚଳରୁ ଆସିଛନ୍ତି ଅନେକ ଯୁବକ ଏବଂ ଆମେ କହିବା ବଡ଼ଦାଣ୍ଡରେ ଯେତେବେଳେ ଆଜି ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା ଦର୍ଶନ କରିବେ ଏବଂ ବଡ଼ଦାଣ୍ଡରେ ଏକ ସ୍ୱତନ୍ତ୍ର ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱଚ୍ଛତା ଉପରେ, ପରିବେଶ ଉପରେ। ସିଧାସଳଖର ଚିତ୍ର ଆପଣ ଦେଖୁଥିବେ କି ଯାଜପୁର ଅଞ୍ଚଳରୁ ଆସୁଛନ୍ତି ପ୍ରକୃତି ବନ୍ଧୁ। ଇଏ ବି ମଧ୍ୟ ଏକ ସେବା କହିପାରିବା। ଏ ବି ମଧ୍ୟ ଏକ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଗଛ ଗୋଟେ ଅନେକ ବାର୍ତ୍ତା, ଯେମିତି ଗଛ ଆମେ ଯଦି ବଞ୍ଚାଇବା ତେବେ ଆମେ ଶ୍ୱାସକ୍ରିୟା ଭଲରେ ନେବା। ସେଇଭଳି ଭାବରେ ଭବିଷ୍ୟତର ଧ୍ୱଂସ ପୃଥିବୀ କୋଭଳି ଭାବରେ ସଚେତନତାର ବାର୍ତ୍ତା ଏବଂ ଯଦି ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଭଲ ସଚେତନତାର ବାର୍ତ୍ତା ଦେଉଛନ୍ତି। ସିଧାସଳଖ ଗଛର ପୁରା ଗଛ ପିନ୍ଧିକିରି ଆସିଛନ୍ତି ଏବଂ ଅନେକ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି ଏ ପରିବେଶ ଉପରେ। ପରିବେଶ ସୁରକ୍ଷାକୁ ନେଇ ଯୁବକ ଠାରୁ ଆରମ୍ଭ କରି ସମସ୍ତେ ଏକ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଜ୍ଞା, କଣ ପ୍ରକୃତିର ଉଦ୍ଦେଶ୍ୟ ଏବେ
ପ୍ରକୃତ ଉଦ୍ଦେଶ୍ୟ ହେଲା, ଆମେ ଯାଜପୁରରୁ ଆସିଛୁ। ଅସହାୟ ବନ୍ଧୁ ଏବଂ ପ୍ରକୃତି ବନ୍ଧୁର ଇଏ ଗୋଟେ ମିଳିତ ଉଦ୍ୟମ। ଏଠି ଆମେ ସାରା ପୃଥିବୀ କି ବିଶ୍ୱକୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯୁଦ୍ଧ ନୁହେଁ, ଶାନ୍ତିରେ ହିଁ ବିଶ୍ୱ ଠିକଠାକ ଚାଲିପାରିବ ଏବଂ ପ୍ରଦୂଷଣ ନୁହେଁ, ସବୁଜିମା ହିଁ ଆମର ଶାନ୍ତିର ପ୍ରତୀକ। ଏବଂ ଦିନକୁ ଦିନ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ କଳକାରଖାନା ଏବଂ ଇଏ ଯୋଗୁଁ ଜଙ୍ଗଲ ଏବଂ ଗଛର ବହୁ ପରିମାଣର କ୍ଷୟକ୍ଷତି ହେଉଛି। ତା ଦ୍ୱାରା କ'ଣ ହେଉଛି ନା ଆମର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ଅସ୍ୱାଭାବିକ ଗରମ ତାପମାତ୍ରାର ବୃଦ୍ଧି ହେଉଛି ଏବଂ ବଡ଼ ବଡ଼ ସହରରେ ଯେମିତି ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରେ ଅକ୍ସିଜେନ ଅଭାବ ଏବଂ ଛାତି ଯନ୍ତ୍ରଣା ଜନିତ ରୋଗ ସୃଷ୍ଟି ହେଉଛି।
ଏକ୍ଜାମ୍ପଲ ମଧ୍ୟ ଆମେ କହିପାରିବା, ଏକ ଉଦାହରଣ କୋଉଭଳି ଭାବରେ ଯଦି ଏବେଠାରୁ ସଚେତନ ନ ହେବ ତାହେଲେ 5 ବର୍ଷ ପରେ ମଣିଷର ଅବସ୍ଥା କ'ଣ ହେବ, ତାକୁ ସ୍ୱତନ୍ତ୍ର ଭାବରେ ନିଜେ ଗୋଟେ ପରୀକ୍ଷା ମାଧ୍ୟମରେ ଦେଖେଇଛନ୍ତି। ଗଛକୁ ଧରି ବୁଲିବା ପାଇଁ ପଡ଼ିବ, ଅକ୍ସିଜେନ ସୁନ୍ଦର, ଆମେ ଯଦି କହିବା ସୁନ୍ଦର ଅକ୍ସିଜେନ ଆଣିବା ପାଇଁ ଆମେ ପଡ଼ିବ। ଏବଂ ଆମେ ଜଣେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଘୋଡ଼େଇ ହେଇସାରିଛନ୍ତି, ପୁରା ଶରୀରରେ ହିଁ ତାଙ୍କର ଗଛ। ଆଜ୍ଞା, କ'ଣ କହିବେ, ଏଇ ଯୋଉ ବାର୍ତ୍ତା କ'ଣ ଉଦ୍ଦେଶ୍ୟ କ'ଣ?
ମହାପ୍ରଭୁ ଜଗନ୍ନାଥ ପାଖକୁ ଆମେ ଗୁହାରି କରୁଛୁ, ସେଥିପାଇଁ ଆମେ ଶ୍ରୀକ୍ଷେତ୍ର ଧାଇଁ ଆସିଛୁ। ଗଛଟିଏ ନ ରହିଲେ ଏ ସୃଷ୍ଟିର ବିପର୍ଯ୍ୟୟ ଘଟିବ। ସେଥିପାଇଁ ଏଇ ଜଗନ୍ନାଥଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ସମସ୍ତଙ୍କ ମନରେ ସଦ୍ବୁଦ୍ଧି ଦିଅନ୍ତୁ, ଗୋଟେ ଗୋଟେ ଗଛ ଯାଇକି ଲଗାନ୍ତୁ।
ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗୋଟେ ସୁନ୍ଦର ବାର୍ତ୍ତା, ଗଛ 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 ଆଉ ସବୁ ପଛ, ଗଛ ଯଦି ରୁହେ ସୁରକ୍ଷିତ ଭଲ ହେବ ତବେ ଆମ ଭବିଷ୍ୟତ। ନିଶ୍ଚିତ ଭାବରେ ଏ ଏକ ସୁନ୍ଦର ଉପସ୍ଥାପନା ଆମେ କହିପାରିବା। ଗୋଟେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରେ ଇଏ ଏକ ସଚେତନତା ବାର୍ତ୍ତା ଆମେ କହିପାରିବା। ପ୍ରକୃତି ବନ୍ଧୁମାନଙ୍କର ଏକ ମିଳିତ ଆନୁକୂଲ୍ୟରେ ଇଏ ଯେଉଁ ଘଟଣାକୁ ସମସ୍ତେ ଗୁରୁତର ହିସାବରେ ନେବା କଥା ଏବଂ ପ୍ରାଥମିକତା ରହୁଛି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ଆମ ପରିବେଶ ମଧ୍ୟ ସୁରକ୍ଷିତ ରଖିବା। ପୁରୀରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।